ମାନେ ଓଡ଼ିଆ ଗ୍ରାମାରର ଏହା ହେଲା ମୂଳଦୁଆ। ଯଦି ଗୋଟେ ପିଲା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ସଠିକ୍ ରୂପେ ନିର୍ଭୁଲ ଭାବେ ବୁଝିଗଲା, ଦେନ୍ ତା ପାଇଁ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର କ'ଣ, ସେହିପରି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ ଏହିପରି ଆହୁରି ଅଛି କ'ଣ ନା ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ସଘୋଷ ବ୍ୟଞ୍ଜନ, ଅଘୋଷ ବ୍ୟଞ୍ଜନ, ଟୋଟାଲି ଉପରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଗ୍ରାମାରର ଏହା ହେଲା ମୂଳଦୁଆ। ଯଦି ଗୋଟେ ପିଲା ଓଡ଼ିଆ ଗ୍ରାମାର ଏଇ ସବଜେକ୍ଟକୁ ଭଲରେ ବୁଝିନେଲା, ବର୍ଣ୍ଣ ବର୍ଣ୍ଣମାଳା କ'ଣ ଜାଣିନେଲା, ଦେନ୍ ତାର କୌଣସି ପ୍ରକାର ଗ୍ରାମାର ଭୁଲ ହେବ ନାହିଁ। ସେ ଜାଣିନେବ କି ଏ ଗ୍ରାମାରଟା କ'ଣ କି କ'ଣ ନୁହେଁ। ମୋ କଥା ସେମିତି ବୁଝିଲେ ତ? ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ସ 7 ଆମେ କ'ଣ ପଢ଼ୁଛେ? ଓଡ଼ିଆ ବ୍ୟାବହାରିକ ବ୍ୟାକରଣ। ତୁମମାନଙ୍କର କୋର୍ସ 7 ଟୋଟାଲି ଉପରେ ଗ୍ରାମାର ସେକ୍ସନ୍ ରହୁଛି। ତ ଯଦି ଗୋଟେ ପିଲା ଏଇ ଯେଉଁ ୟୁନିଟ୍ ଆମେ କ'ଣ ଦେଇଛି, ଓଡ଼ିଆ ବର୍ଣ୍ଣ ବିଚାର, ଏଇ ଯେଉଁ ବର୍ଣ୍ଣ ବିଚାର ବୁଝିନେଲା, ଠିକ୍ ଅଛି, ତ ବ୍ୟାକରଣ ଗଠନ ନୀତି ଆଉ ପ୍ରକାର ଭେଦ ବାକ୍ୟର, ଏଇଟା ଆମେ ପରେ ଦେଖିବା ପର ନେକ୍ସଟ କ୍ଲାସ୍ରେ, ଏଇଟା ଟିକେ ସହଜ ଅଛି। ତ ବର୍ଣ୍ଣ ବିଚାରକୁ ନେଇ ପିଲାମାନଙ୍କର ବହୁତ ଦ୍ୱନ୍ଦ୍ୱ ରହିଥାଏ, ଠିକ୍ ଅଛି। ବୁଝିଯାଆନ୍ତି ହଁ ଓଡ଼ିଆ ବର୍ଣ୍ଣମାଳା ତ ଅ ଆଉ ନା କ'ଣ, କିନ୍ତୁ ସେମିତି ନୁହଁ ପିଲାମାନେ, ତାର ବିଭାଗୀକରଣ ଅଛି, ତାର ସବୁ ସ୍ୱତନ୍ତ୍ରତା ଅଛି। ଆମେ ଜାଣିବା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ମାନେ ବର୍ଣ୍ଣମାଳା ସବୁ ବୁଝିବା, ଠିକ୍ ଅଛି। ତ ସମସ୍ତେ ଭିଡ଼ିଓ ଧ୍ୟାନ ଦେବ। ଯଦି ଗୋଟେ ପିଲା ବୁଝିଦେଲା ଏଇ ଯେଉଁ ଓଡ଼ିଆ ବର୍ଣ୍ଣ ବିଚାର, ନିଶ୍ଚୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ତ ସେ ବିଭାଗୀକରଣ ପକେଇଥିବ, ଏଇ ବିଭାଗୀକରଣ ତାକୁ ଆଲୋଚନା କର, କିମ୍ବା ଏଇଟା କହିଲେ କ'ଣ ବୁଝ, ଗୋଟେ ପକେଇବ ନିଶ୍ଚୟ ବର୍ଣ୍ଣମାଳା ଉପରେ। ତ ନେକ୍ସଟ କ'ଣ ହେବ ନା ତାର 1 ମାର୍କସ୍, 2 ମାର୍କସ୍, 3 ମାର୍କସରେ କିଛି ଦ୍ୱନ୍ଦ୍ୱ ରହିବନି, ଆରାମସେ ସେ ଉତ୍ତର ଲେଖି ଆସିପାରେ ପରୀକ୍ଷାରେ, ଠିକ୍ ଅଛି। ତ ସମସ୍ତେ ଓଡ଼ିଆ ଅନର୍ସ ପିଲା ଧ୍ୟାନ ଦିଆଯିବ ବର୍ଣ୍ଣ ବିଚାର ସମ୍ପର୍କରେ। ଆଉ ହଁ, ତମେ ଯେଉଁମାନେ ଓଡ଼ିଆ ଅନର୍ସ ପିଲା ଦେଖିବା ସହିତ ଅନ୍ୟ ଯେଉଁମାନେ ଦେଖୁଛ ସରକାରୀ ଚାକିରି ପାଇଁ, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତ ସେମାନେ ମଧ୍ୟ ଦେଖିପାରିବ। କମ୍ପିଟେଟିଭ୍ ଜବ୍ ପାଇଁ ଯେଉଁମାନେ ସବୁ ପ୍ରିପେୟାର କରୁଛ, ଓଡ଼ିଆ ବର୍ଣ୍ଣ ବିଚାର ଉପରେ ଆମେ ଆଜି ସମ୍ପୂର୍ଣ୍ଣ ରୂପେ ଏକ ସୁନ୍ଦର କ୍ଲାସ୍ କରିବା, ଠିକ୍ ଅଛି। ସବୁ ଡିଟେଲ୍ସ ଜାଣିବା, ଆରମ୍ଭ କରିବା ଚାଲ, ଠିକ୍ ଅଛି। ମୁଁ ଆରାମସେ ବୁଝାଇ କହିଦେବି, ସମସ୍ତେ ଧ୍ୟାନ ଦେବେ। ଦେଖିବା ତ ପ୍ରଥମେ ଦେଖା ଧ୍ୱନି କ'ଣ। ମୁଁ ଏଠି ସର୍ଟରେ ଧ୍ୱନି କହିଦେଉଛି। ଏ ଧ୍ୱନି କହିଲେ କ'ଣ? ଆମେ ତାକୁ ଇଂରାଜୀରେ କ'ଣ କହିବା? ସାଉଣ୍ଡ। ଆମେ ଯାହା ଶୁଣୁଛେ ସେଟା ଧ୍ୱନି, ଯେଉଁଟା ନାଦ ଆମେ କହୁଛେ। ଧ୍ୱନି ହେଉଛି କ'ଣ ନା ଏକ ପ୍ରକାର ଶବ୍ଦ ବା ନାଦ। ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ କ'ଣ କରେ ନା ଭାବ ପ୍ରକାଶ କରି ଆସୁଅଛି। ତା ଯେଉଁ ମୁଖ ମାନେ କ'ଣ, ତା ପାଟିରୁ ଯେଉଁ ଧ୍ୱନି ବାହାରୁଛି, ତ ତା ମାଧ୍ୟମରେ କ'ଣ ନା ନିଜର ଭାବକୁ ସେ ପ୍ରକାଶ କରୁଛି ଅନ୍ୟ ନିକଟରେ, ସେଇଟା ହେଲା ଧ୍ୱନି। କ୍ଲିଅର? ତାପରେ ଏଇଠି କହିଦେଉଛି ଗୋଟେ ଭାଷା କ'ଣ। ଭାଷା ଏଇ ଜଷ୍ଟ ଖାଲି କହିଦେଉଛି ଇଣ୍ଟ୍ରୋ ଗୁଡ଼ା। ଭାଷା କ'ଣ ନା ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ବା ଯେଉଁଟା ଅର୍ଥପୂର୍ଣ୍ଣ ଧ୍ୱନି ସମୂହ ହେଉଛି କ'ଣ? ଭାଷା ହେଲା, ଠିକ୍ ଅଛି। ତାପରେ ଦେଖିବା ଅକ୍ଷର, ଲିପି ବା ବର୍ଣ୍ଣ କ'ଣ। ଦେଖିବା ପିଲାମାନେ, ଅକ୍ଷର ବା ଆମେ ଯାହାକୁ କହୁଛେ ଲିପି, ଯାହାକୁ କହୁଛେ ବା ଯାହାକୁ ଆମେ ବର୍ଣ୍ଣ ବୋଲି କହୁଛେ, ଯାହାକୁ କହୁଛେ ଆମେ ଲେଟର। ଓକେ, ଦେଖିବା ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି କ'ଣ ନା ବର୍ଣ୍ଣ। ବର୍ଣ୍ଣ ପିଲାମାନେ କ'ଣ ବୁଝିଗଲେ ନା ଧ୍ୱନିମାନଙ୍କର ଲିଖିତ ରୂପ। ଯଦି ଗୋଟେ ଧ୍ୱନି, ଯେଉଁ ଆମେ ଧ୍ୱନି କହୁଛେ, ଯଦି ତାକୁ ଆମେ ଲେଖିଦେବା, ସେ କ ହଉ କିମ୍ବା ସେ ଅ ହଉ, ଯେପରି ଆମେ ଯଦି ଲେଖିଦେବା ଗୋଟେ ଧ୍ୱନିକୁ, ସେଇଟା କ'ଣ ହେଇଗଲା ପିଲାମାନେ ନା ଏଇଟା ବର୍ଣ୍ଣରେ ପରିଣତ ହେଇଗଲା। କ୍ଲିଅର? ତାପରେ ଦେଖିବା ବର୍ଣ୍ଣ ଧ୍ୱନିମାନଙ୍କର କ'ଣ ଲିଖିତ ସଂକେତ ହୋଇଥିବାରୁ ତାହା ଲିପି। ବର୍ଣ୍ଣ କ'ଣ କରେ ନା ଧ୍ୱନିମାନଙ୍କର ଲିଖିତ ସଂକେତ, ଯେଉଁଟା ଆମେ ଶବ୍ଦ ଯେଉଁଟା ସୃଷ୍ଟି କରୁଛେ, ତ ତାର ଲିଖିତ ସିଗ୍ନାଲ ବା ଲିଖିତ ସାଇନ୍ କ'ଣ, ଆମେ ଯେଉଁଟା ସଂକେତ କହୁଛେ, ସିମ୍ବଲ, ତାହେଲେ କ'ଣ ନା ତାହା ହେଉଛି ଲିପି। ଲିପି କ'ଣ? ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ଧ୍ୱନି କ'ଣ ହୁଏ ନା ଯଦି ବର୍ଣ୍ଣ କଥା କୁହାଯିବ, ଧ୍ୱନି ସେଠି କ'ଣ ହେଇଥିବ ନା ଲେଖା ହେଇଥିବ, ମାନେ ରୂପାୟିତ ହେଇଥିବ। ତାପରେ ଏଇଟା କିଛି ମ୍ୟାଟର ନାହିଁ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଲା କି ବର୍ଣ୍ଣମାଳା। ପିଲାମାନେ, ବର୍ଣ୍ଣ କ'ଣ ନା ବର୍ଣ୍ଣମାଳା କ'ଣ? ବର୍ଣ୍ଣ ଦେଖିଲେ କିନ୍ତୁ ଯେତେବେଳେ କ'ଣ ହେବ ନା ସବୁ ଯାକ ବର୍ଣ୍ଣ ଏକତ୍ରିତ ହେବ, ସେଇଟା କ'ଣ ହେବ? ବର୍ଣ୍ଣମାଳା ହେଇଯିବ। ଏଇଠି ଗୋଟେ ଦ୍ୱନ୍ଦ୍ୱମୂଳକ ପ୍ରଶ୍ନ। ଅନେକ ପିଲା କହିବେ କି ସାର୍ 49ଟି ବର୍ଣ୍ଣ ଅଛି, କି କହିବେ 50ଟି ବର୍ଣ୍ଣ ଅଛି, କି କହିବେ 51ଟି ବର୍ଣ୍ଣ ଅଛି। ସମସ୍ତଙ୍କର ମତ ଠିକ୍, କିନ୍ତୁ ତୁମେ ତାକୁ ଯୁକ୍ତି ତର୍କ ଭାବେ ସମାଧାନ କରିପାରିଥିବା ଦରକାର। କିନ୍ତୁ ବାସ୍ତବରେ କହିବାକୁ ଗଲେ ବର୍ତ୍ତମାନ 49ଟି ବର୍ଣ୍ଣ ହିଁ ସଠିକ୍ ଆନ୍ସର୍ ହେବ। ଯଦି ପ୍ରଶ୍ନ ଆସେ ପରୀକ୍ଷାରେ ଓଡ଼ିଆ ଭାଷାରେ ବର୍ଣ୍ଣମାଳା ସଂଖ୍ୟା କେତେ, ତୁମେ ଲେଖିବ 49ଟି ବର୍ଣ୍ଣ। କାହିଁକି ମୁଁ ଯଥାଯୋଗ୍ୟ ଆନ୍ସର୍ ଏଇଠି ଦେଉଛି ମୁଁ। ଦେଖିବା ବର୍ଣ୍ଣମାଳା, ଦେଖିବା ଫାଷ୍ଟ କାହାକୁ କୁହାଯାଏ। ଓଡ଼ିଆ ଭାଷାରେ ଲେଖା ପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ଲେଖା ପଢ଼ା ପାଇଁ କ'ଣ କହିଲା ପ୍ରଥମେ ନା ଲେଖା ଆଉ ପଢ଼ା ପାଇଁ ଆମେ 49ଟି ବର୍ଣ୍ଣକୁ ବର୍ଣ୍ଣମାଳା ରୂପେ ସ୍ୱୀକୃତି ପ୍ରଦାନ କରିଛେ। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାରେ କ'ଣ କୁହାଯାଏ ନା ବର୍ଣ୍ଣମାଳା କୁହାଯାଏ। ଯଥା କହିଲା କ'ଣ କ'ଣ ନା ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘ, ରୁ। ଏଇଠି ଗୋଟେ ଆଉ ଗୋଟେ ରୁ ଏଠି କ'ଣ ହେଇଛି? ଆଉ ଗୋଟେ ରୁ ଏଠି ନାହିଁ। କାହିଁକି ନା ଏହାର ଲିଖିତ ରୂପ ବର୍ତ୍ତମାନ କ'ଣ ହେଇଛି? ଆଉ ବ୍ୟବହାର ହେଉନି। ତେଣୁକରି ଏଠି ଗୋଟେ ମାନେ ଇଏ ଘଟିଲା, ଉହ୍ୟ ଘଟିଲା। ତାପରେ ଏ, ଐ ଆଉ ମଧ୍ୟ ଲୁର ମଧ୍ୟ ଆମେ ବ୍ୟବହାର କରୁନେ। ଓକେ, ରୁ, ଦୀର୍ଘ ରୁ ଆଉ ଲୁର ଆମେ ବ୍ୟବହାର କରୁନେ, ହେଲା। ତେଣୁକରି ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘ ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଏହିପରି ଭାବରେ ଟୋଟାଲି ଉପରେ ଏଇଟା କ'ଣ ହେବ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଯେଉଁ ସମ୍ପୂର୍ଣ୍ଣ ଦେଇଛି ମିଶିକି, ଯେଉଁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଅଛି, ତ ଏଇଟା ହେଲା ବର୍ଣ୍ଣମାଳା। ତ ଏମାନଙ୍କର ସଂଖ୍ୟା କେତେ ନା 49ଟି। ଏ ଅଠୁ ଚନ୍ଦ୍ରବିନ୍ଦୁ ଯାଏଁ ଗଣିଦେବେ, ଦେଖିବ 49ଟି ହେବ। କେତୋଟି ନା 49ଟି। ଏଇଟା ମନେ ରଖନ୍ତୁ, ବାରମ୍ବାର ପ୍ରଶ୍ନ ପରୀକ୍ଷାରେ ଆସିବ। ଦେଖିବା ତାପରେ ଏ ବର୍ଣ୍ଣମାଳାକୁ କ'ଣ କରାଗଲା, କେତୋଟି ଭାଗରେ ବିଭକ୍ତ କରାଗଲା। ସେଇଠି ଗୋଟେ ବଢ଼ିଆ କଥା କହିଛି କି ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ବର୍ଣ୍ଣ। ଆମେ ଜାଣିଛେ ଯେଉଁଟା ଆମେ ଧ୍ୱନି, ଯେଉଁଟା ଆମେ ଶବ୍ଦ ବ୍ୟବହାର କରୁଛେ, ତ ତାକୁ ଲେଖିଦେଲେ ସେଇଟା ବର୍ଣ୍ଣ। ମାତ୍ର 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ପିଲାମାନେ, ସବୁ ବର୍ଣ୍ଣମାନଙ୍କର କ'ଣ ସବୁ ଧ୍ୱନି ଅଛି କି ନାହିଁ? କାହିଁକି? ଦେଖନ୍ତୁ, ଆମେ ଇ କହୁଛେ, ତାକୁ ଦୀର୍ଘ ଇ କହୁଛେ। ଧନ୍ୟ ଆମେ ଲେଖୁଛେ ପାଣି, ପାଣି, ବାଣୀ। ଏଠି ହସେର ବ୍ୟବହାର ହେଲା, ଏଠି ଦୀର୍ଘର ବ୍ୟବହାର ହେଲା। ଏଠି ଆମେ କହିଲେ କି ଦୀର୍ଘ ଇ ବାଣୀ କି ଏଠି କହିଲେ କି ପାଣି, ହସେଇ ପାଣି, ସେମିତି କିଛି କୁହାହେଲା କି? ତେଣୁ ସେଇ ଇ ଅର୍ଥରେ ବ୍ୟବହୃତ ହେଲା। ତେଣୁ ହସେଇ ଦୀର୍ଘ ଏଠି କ'ଣ ହେଲା? ଏକ ପ୍ରକାର ବର୍ଣ୍ଣ ହେଇଗଲା। ତେଣୁ ଏଠି କାହାକୁ ଧରାଯିବ? ଏଠି ହସେଇକୁ ବର୍ଣ୍ଣ ରୂପେ ଧରାଯିବ, ସରି, ଧ୍ୱନି ରୂପେ। ଆକୁ ଆଉ ଧରାଯିବ ନାହିଁ। ଠିକ୍ ଅଛି। ତ ସେପରି ଜ ଜ, ଏଠି ବର୍ଣ୍ଣ, ଏଠି ଧ୍ୱନି କ'ଣ ଲୁପ୍ତ ରହିଲା। ଆମେ ଏକମାତ୍ର ଜ ବୋଲି କହୁଛେ, ଜଳ, ଯଶ। ଠିକ୍ ଅଛି। ତ ସେଇ ନା ଏଠି ବର୍ଗେଜ ଅନ୍ତସ୍ଥ ଜ ମଧ୍ୟରେ ଆମେ କହୁଛେ କି ବର୍ଗେଜ ଜ ଜଳ, ଅନ୍ତସ୍ଥ ଜ ଯଶ, ଏମିତି କହୁଛେ କି ନା? ସେଇ ଜଳ ଯଶ କହୁଛେ। ତେଣୁକରି ଏଠି କ'ଣ ହେଲା? ଏମାନଙ୍କର ମଧ୍ୟ ଧ୍ୱନି ଲୁପ୍ତ ହୋଇଗଲା। ଏଠି କିଛି ଲାଭ ନାହିଁ। ଦୁଇଟା ନା କିନ୍ତୁ ଉଚ୍ଚାରଣ ସମାନ। ଏଠି ସେମିତି ତାଲବେଶ, ବୁଦ୍ଧିନସ, ଦନ୍ତସ, ତିନୋଟି ନା କିନ୍ତୁ ଉଚ୍ଚାରଣ କ'ଣ ସମାନ, ସ ସ ସ। ଏମାନଙ୍କର ଧ୍ୱନି କ'ଣ ହେଲା? ଲୁପ୍ତ ରହିଲା, ବ୍ୟବହାର ହେଲାନି। ଠିକ୍ ହେଲା? ବୁଝିହେଲା? ଯେମିତି ଆମେ କହିପାରିବା ଷଣ୍ଢ, ଶଗଡ଼, ସହର। ଠିକ୍ ହେଲା? ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି। ଠିକ୍ ଅଛି। ଦେଖିବା, ଏଇଟା ଟିକେ ଗୋଟେ, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ କଥା, ଗୋଟେ ବଢ଼ିଆ କଥା କହିଲା। ତା ଦେଖିବା ବର୍ତ୍ତମାନ କ'ଣ ନା ଯେଉଁ ବର୍ଣ୍ଣମାନଙ୍କର ବିଭାଗୀକରଣ। ପିଲାମାନେ, ଆମେ ବର୍ଣ୍ଣ ପଢ଼ିଲେ, ବର୍ଣ୍ଣମାଳା ପଢ଼ିଲେ, ତ ସେମାନଙ୍କର ବିଭାଗୀକରଣର ସେମାନଙ୍କୁ ଯେଉଁ ଡିଭାଇଡେଡ଼ କରାହେଇଛି, ସେଇଠୁ ହିଁ ଗୁରୁତ୍ୱପୂର୍ଣ୍ଣ କଥା। ସେଇଟା ଯଦି ବୁଝିଦେଲା, ଦେନ୍ ତାର ଯେକୌଣସି ପ୍ରକାର ପ୍ରଶ୍ନ ଆସୁ, ଅନ୍ତସ୍ଥ ବର୍ଣ୍ଣ ଆସୁ କି ଆଶ୍ରିତ ବର୍ଣ୍ଣ ଆସୁ କି ଅନୁନାସିକ ବର୍ଣ୍ଣ ଆସୁ, ସଘୋଷ ଆସୁ, ଅଘୋଷ ଆସୁ, ଓକେ, ବର୍ଗୀୟ ଆସୁ, ଅବର୍ଗୀୟ ଆସୁ, ହର୍ଷ ଆସୁ କି ଦୀର୍ଘସ୍ୱର ବର୍ଣ୍ଣ ଆସୁ, ସବୁ ଆମେ କହିଦେବା। ମୁଁ ଏଇଠି ସର୍ଟରେ କହିଦେବି, କିଛି ବି ମାନେ ବାହାଦୁରୀ କଥା ନାହିଁ। ଧ୍ୟାନ ଦିଅନ୍ତୁ, ନହେଲେ ଭୁଲ ହେଇଯିବ ପରୀକ୍ଷାରେ। ଦେଖିବା, ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଆମେ ଯେଉଁ ବର୍ଣ୍ଣ ବ୍ୟବହୃତ କରୁଛେ ତାକୁ କହିବା ନା ଦୁଇ ଭାଗରେ। କ'ଣ ନା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏଇଟା ହେଲା ସିମ୍ପଲ୍ କଥା। ଫେଣି ସ୍ୱରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଫେଣି ବ୍ୟଞ୍ଜନମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖିବା କ'ଣ କ'ଣ ସ୍ୱରବର୍ଣ୍ଣର ବିଭାଗୀକରଣ। ଫାଷ୍ଟ ସ୍ୱରବର୍ଣ୍ଣର ସଂଜ୍ଞା ଦେଖିଦେବା। ସ୍ୱରବର୍ଣ୍ଣ କହିଲେ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣମାଳା କ'ଣ କରାଗଲା ନା ଦୁଇ ଭାଗରେ, ସ୍ୱର ଆଉ ବ୍ୟଞ୍ଜନ। ସ୍ୱର କହିଲେ କ'ଣ କିରେ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା 11ଟି। ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘ, ଆଉ କ'ଣ ନା ରୁ, ଏ, ଐ, ଓ, ଔ। କ୍ଲିଅର? ଆକୁ ଗଣିତ 11ଟି ହେବ। ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘ, ରୁ, ଏ, ଐ, ଓ, ଔ। ଇଏ କ'ଣ ହେଉଛି? ଅ, ଆ, ହସେଇ। ଆମେ ଏରା କହିଲା ବେଳେ କୌଣସି ପ୍ରକାର ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସାହାଯ୍ୟ ନେଉଛେ କି? ଏଠି କୌଣସି ବ୍ୟଞ୍ଜନ ବର୍ଣ୍ଣ ଶବ୍ଦ ଏଠି ଉଚ୍ଚାରିତ ହେଉଛି କି? ଏ, ଐ, ରୁ। ତ କ କହିଲେ କ'ଣ ନା କ କହିଲେ ଏଠି ଅ ଆସୁଛି। ଏଇଟା ହେଲା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ହେଇଗଲା। କାହିଁକି ନା ଏ ସ୍ୱର ବର୍ଣ୍ଣର ସାହାଯ୍ୟ ନେଲା। ଏଠି ଦେଖନ୍ତୁ, ଏଠି ଅ ଯୋଡ଼ି ହେଲା। ସେମିତି ଆମେ କହିପାରିବା ର, ସେମିତି ର କହିଲେ ଅ ଏଠି। ସେହିପରି ଭାବରେ ଯାହା ବି ଦେଖ, ତ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେବ ନା ସ୍ୱର ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରିବ ନାହିଁ। ସେଠି ସ୍ୱରବର୍ଣ୍ଣ ରହିବା ଆବଶ୍ୟକ। ସେଠି ବ୍ୟଞ୍ଜନ ବର୍ଣ୍ଣ ପ୍ଲସ୍ ସ୍ୱରବର୍ଣ୍ଣ ମିଶିକି ହେଲା କ'ଣ ହେଲା? ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଲା। ତେଣୁ ସ୍ୱରବର୍ଣ୍ଣ କ'ଣ ନା ସେ କେବଳ କାହାର ଉଚ୍ଚାରିତ, ମାନେ କାହା ସାହାଯ୍ୟ ନେବନି। କ'ଣ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଦେଖନ୍ତୁ, କେଉଁ ବର୍ଣ୍ଣ ସାହାଯ୍ୟ ନେଇନାହାନ୍ତି? ଅ, ଆ, ହସେଇ, ଦୀର୍ଘଇ ବା ଅ, ଆ, ଇ, ୟୁ, ଉ, ରୁ, ଏ, ଐ, ଓ, ଔ। କ୍ଲିଅର? ତା ଦେଖିବା, ପ୍ରାଚୀନ ବ୍ୟବହାରରେ ଥିବା ରୁ ବା ଯେଉଁଟା ଦୀର୍ଘ ରୁ, ମୁଁ ଯେଉଁଟା କହୁଥିଲି ବର୍ତ୍ତମାନ ଲୁ, କ'ଣ ପିଲା ନା ଲୁ, ବର୍ତ୍ତମାନ ହିଁ କହୁଥିଲି। ତେଣୁକରି ଏମାନଙ୍କର ପ୍ରଚଳନ ବର୍ତ୍ତମାନ ନାହିଁ। ଏଇଟା ଲେଖିବ ପିଲାମାନେ, ଲେଖିବି ଦେନ୍ ତୁମେ କହିପାରିବ ବର୍ଣ୍ଣ ସଂଖ୍ୟା 49ଟି, ନହେଲେ 51ଟି ହେଇଯିବ। ତ ଏ ଯେଉଁ ଆମେ ରୁକୁ ଆଣୁଛେ, ଦୀର୍ଘକୁ କ'ଣ ଦୀର୍ଘ ରୁକୁ ଆମେ ଆଣୁନେ। କାହିଁକି ନା ଏହାର ବ୍ୟବହାର ନାହିଁ। ଦୀର୍ଘ ରୁର ବା ରୁର ଯେଉଁଟା ଏବଂ ଲୁର, ଏମାନଙ୍କର କ'ଣ ଆଉ କିଏ ବ୍ୟବହାର କରୁଛନ୍ତି? ଦେଖୁଛନ୍ତି, ଆଉ କିଏ ବ୍ୟବହାର କରୁଛନ୍ତି ରୁ ଆଉ ଦୀର୍ଘ ରୁର? ତେଣୁ ଏମାନେ କ'ଣ ପ୍ରଚଳନ ନାହିଁ। ତାପରେ ଏଇଠି ଗୋଟେ କଥା କହିଲା, ମୁଖ ଗହ୍ୱରର ବା ପାଟି ଦେଇକି ବା ବାକ୍ ଯନ୍ତ୍ର ଯେଉଁଟା କହିଲେ ଆମେ କ'ଣ ଯେଉଁ ଯନ୍ତ୍ର ସାଧନ କଥା ହେଉଛି, ମାନେ ପାଟି ହେଲା। ତ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲା ବେଳେ ନିର୍ବାଧରେ, କ'ଣ ନିର୍ବାଧାରେ ମାନେ କହିଲେ ବିନା କିଛି କଷ୍ଟରେ, ଅତି ସହଜରେ, ସିମ୍ପଲରେ ସେ କ'ଣ ଉଚ୍ଚାରିତ ହୋଇଥାନ୍ତି। ଆମେ ସ୍ୱରବର୍ଣ୍ଣ ଆମେ ଜାଣିଲେ ବର୍ଣ୍ଣ କ'ଣ ନା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତା ବର୍ତ୍ତମାନ ଆସିଲା ସ୍ୱରବର୍ଣ୍ଣ ମାନେ କ'ଣ ଜାଣିଦେଲେ। ବର୍ତ୍ତମାନ କ'ଣ ନା ସ୍ୱରବର୍ଣ୍ଣର ବିଭାଗୀକରଣ ଦେଖିବା।
ତାକୁ ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଗଲା? ସ୍ୱରବର୍ଣ୍ଣରେ କେଇଟା କ'ଣ ଧ୍ୱନି ଅଛି ନା ନାହିଁ? ସ୍ୱରବର୍ଣ୍ଣରେ କାହାକୁ ହ୍ରସ୍ୱ ସ୍ୱର, କାହାକୁ ଦୀର୍ଘ ସ୍ୱର କୁହାଗଲା, ଦେଖିବା ଏଇଠି। ହେଲା, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଖାତା ନୋଟ୍ କରିପାରିବ ମୁଁ ଯାହା ଯାହା ସବୁ କହିଲି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀ ବିଭକ୍ତ କରାଯାଏ। କ'ଣ ନା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଆମେ ଜାଣିଛେ ସ୍ୱରବର୍ଣ୍ଣ, କିନ୍ତୁ ଫେଣି ସ୍ୱରବର୍ଣ୍ଣକୁ କ'ଣ କରାଗଲା? ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ସଂଜ୍ଞା କହିଲେ, ଫେଣି ସ୍ୱରବର୍ଣ୍ଣକୁ କ'ଣ ବ୍ୟବହୃତ କରାଗଲା ନା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଉଚ୍ଚାରଣ ଅନୁସାରେ ହ୍ରସ୍ୱ ସ୍ୱର କ'ଣ ନା ଯେଉଁଟା ସର୍ଟ କିରି, ଯେଉଁଟା ମାନେ ଅତି ସିମ୍ପଲରେ ପଟ କିରି ଉଚ୍ଚାରିତ ହେଇଯାଏ। ପଟ କିରି କ'ଣ ନା ଶୀଘ୍ର। କେମିତି ନା ଦେଖନ୍ତୁ, ଅ, ଇ, ଉ, ରୁ। କିଛି ମାନେ ଆମରି ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କ ଉଚ୍ଚାରଣ ଅଧିକ ସମୟ ନିଏ। ଏଇଟା କି ସମୟ ନେଲା କି? ଅତି ଶୀଘ୍ର ହେଲା, ସର୍ଟ କରି ଦେଖନ୍ତୁ, ଅ, ଇ, ଉ, ରୁ। କିନ୍ତୁ ଦୀର୍ଘ ସ୍ୱର କ'ଣ? ତେଣୁ ହ୍ରସ୍ୱ ସ୍ୱର କେଇଟା? 1, 2, 3, 4ଟା। ଏଇଟା ମନେ ରଖିଥିବା ଆବଶ୍ୟକ। ଚାରିଟା ହେଲା ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର କେଇଟା? ଚାରି। ଇଏ ହେଲା କେଇଟା? ଆମରି ସାତଟା ହେଇଥିବ। ଆଉ 1, 2, 3, 4, 5, 6, 7, ସାତରେ 11ଟା ହେଇଗଲା। ଟୋଟାଲ ସ୍ୱରବର୍ଣ୍ଣ ହେଇଗଲା, ସ୍ୱରବର୍ଣ୍ଣ ହେଇଗଲା 11। ଚାରିଟା ହେଲା ହ୍ରସ୍ୱ ସ୍ୱର, ସାତଟା ହେଲା ଦୀର୍ଘ ସ୍ୱର। ଦୀର୍ଘ ସ୍ୱର କ'ଣ ନା ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। କ୍ଲିଅର? ଆମେ କହୁଛେ କି ଏ, ଏମିତି କହୁଛେ କି ଏ, ଐ, ଓ, ଔ। ତେଣୁ ଏଇଟା କ'ଣ ହେଲା? ଦୀର୍ଘ ସ୍ୱରରେ ଗଲା। କ୍ଲିଅର ଏତିକି? ସ୍ୱରବର୍ଣ୍ଣ ସଂଜ୍ଞା ଜାଣିଲ, ସ୍ୱରବର୍ଣ୍ଣ ବିଭାଗୀକରଣ ଜାଣିଲ, କ'ଣ କ'ଣ ନା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଫେଣି ଏଇଠି ପ୍ରଶ୍ନ, ଏମାନଙ୍କର ଏ ଯେଉଁ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ତ ଏଇ ଯେଉଁ 11ଟି ସ୍ୱରବର୍ଣ୍ଣରେ ଆଠଟି ଧ୍ୱନି ଅଛି ପିଲାମାନେ। ଏଠି କହିଲା କି ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ର ଆଠଟି ଧ୍ୱନି ଅଛି। ଧ୍ୱନି କ'ଣ ନା ଯେଉଁଟା ଉଚ୍ଚାରଣଗତ ଶବ୍ଦ ଆମେ ଯେଉଁଟା କହୁଛେ। ଆମେ କହିପାରିବାନି କି ଏ, ଇ, କ'ଣ ହସେଇ ଦୀର୍ଘଇ, ଆମେ ଏମିତି କହୁଛେ କି? ତେଣୁ ଆମେ ଲେଖିଲା ବେଳେ ଯାହା ଥରେ ଉଚ୍ଚାରଣ କରୁଛେ, ଈଶ, ଯଶ ଯେମିତି କହୁଛେ। ତ ଏଠି କ'ଣ ହେଲା ନା ସେ ତିନୋଟି ବର୍ଣ୍ଣକୁ ବାଦ ଦେଲା। ଧ୍ୱନିମାନଙ୍କ କଥା ଉଚ୍ଚାରଣ କଲାବେଳେ ତିନୋଟି ବର୍ଣ୍ଣ କିଏ କିଏ ନା ସମସ୍ତଙ୍କର ବଡ଼ ଭାଇ କିଏ? ଆମେ ସାନ ଭାଇକୁ ନେଇଯିବା। କିଏ କିଏ ସାନ ଭାଇ ନା ଏଠି କିଏ ପାରିବ? ଏଠି ରୁ କଟିଯିବ। ଆଉ କି ପିଲାମାନେ? ଆଉ ଏଠି ଦୀର୍ଘଇ ହେଲା, ଦୀର୍ଘ। ଦେଖନ୍ତୁ, ଏଠି କ'ଣ କହିଲା? ଯଥା ଅ, ଆ, ହସେଇ ହେଲା, ହସଉ, ଏ, ଐ, ଓ, ଔ। ଆଠଟି ସ୍ୱରଧ୍ୱନି ମଧ୍ୟରୁ ଅ, ଇ, ଉ ହ୍ରସ୍ୱ ସ୍ୱରଧ୍ୱନି ଏବଂ କ'ଣ ଆ, ଏ, ଐ, ଓ, ଔ କ'ଣ ଦୀର୍ଘ ସ୍ୱରଧ୍ୱନି। ଫେଣି ହ୍ରସ୍ୱ ସ୍ୱରଧ୍ୱନି କିଏ କିଏ ଯିବେ ନା ଏଠି ଅ, ଇ, ଉ, ଏଠି ରୁଟା କଟିଯିବ। ମୁଁ ଆପଣଙ୍କୁ କହିଲି ଏଇଠି ହେଲା, ଯଦି ଧ୍ୱନି କଥା କୁହାଯିବ, ହ୍ରସ୍ୱ ସ୍ୱର ଧ୍ୱନି କିଏ କିଏ ନା ଅ, ଇ, ଉ। ଇଏ ହେଲା ହ୍ରସ୍ୱ ସ୍ୱର, କିନ୍ତୁ ହ୍ରସ୍ୱ ସ୍ୱର ଧ୍ୱନି କିଏ ନା ଅ, ଇ, ଉ। ସେମିତି ଦୀର୍ଘ ସ୍ୱର ଧ୍ୱନି କିଏ ନା ଆ, ଏ, ଐ, ଓ, ଔ। ହେଲା, ଆ, ଏ, ଐ, ଓ, ଔ। କ୍ଲିଅର? ତେଣୁ ଏ ଦୁଇଟା କଟିଯିବେ ଧ୍ୱନି କଥା କହିଲା ବେଳେ। କ୍ଲିଅର ତ ପିଲାମାନେ ଏତିକି କ'ଣ? ଆ, ଏ, ଐ, ଓ, ଔ। ତେଣୁ ଏଠି ହସେଇ ଦୀର୍ଘ ଯିବ ନାହିଁ, ଏପଟେ ହସଉ ଦୀର୍ଘ ଯିବ ନାହିଁ। କ୍ଲିଅର ତ? ତାପରେ ଐ, ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର କୁହନ୍ତି। ଏଇଟା ମନେ ରଖିଥାଅ, ଐ ଆଉ ଔକୁ କ'ଣ ନା ସନ୍ଧ୍ୟାକ୍ଷର ବା ସଂଯୁକ୍ତ ସ୍ୱର। କ'ଣ ନା ଦେଖ, ଐ କେମିତି ହେଇଛି? ଅ ଯୁକ୍ତ ଇ ଐ, ଅ ଯୁକ୍ତ ଉ ଔ। ତେଣୁ ଐରାବତ, ଐରାବତ କ'ଣ ହେଲା ନା ଐରାବତ କେମିତି ହେଲା ନା ଇ ଯୋଗ ହୋଇକି। ସେମିତି ସୌରଭ, ସୌରଭ କେମିତି ହେଲା ନା ଉ ଯୋଗ ହୋଇକି, ଅରେ ଉ ଯୋଗ ହେଲା, ସୌ ହେଇଗଲା। ସେମିତି ଅରେ ଇ ଯୋଗ ହେଲା, ଐ ହେଇଗଲା। ଏଇଟା ହେଲା ସନ୍ଧ୍ୟାକ୍ଷର ବା ସଂଯୁକ୍ତ ସ୍ୱର। ତାପରେ ତେଣୁ ଦ୍ରୁତ ଉଚ୍ଚାରଣରେ ଅଟା କ'ଣ ହୋଇଯାଏ ନା ଅ, ଇ, ଐ ଏବଂ ଅ, ଉ, ଔରେ ପରିଣତ ହୋଇଥାନ୍ତି। ସେଟା କହିଲା। ଆମେ ଦେଖିଦେଲେ ସ୍ୱରବର୍ଣ୍ଣ କଥା କହିଦେଲେ। ସ୍ୱରବର୍ଣ୍ଣ କ'ଣ ହେଲା ନା ଦୁଇ ଭାଗରେ, କ'ଣ ହ୍ରସ୍ୱ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରର ଧ୍ୱନି ସଂଖ୍ୟା କେଇଟା ଆମେ କହିଦେଲେ। ହ୍ରସ୍ୱ ସ୍ୱର ଧ୍ୱନି ସଂଖ୍ୟା କେମିତି ଜାଣିବା ନା ଏଠି ଆମେ ଲାଷ୍ଟ ଏଇଟା ହେଲା ରୁକୁ କାଟିଦେବା, ଏପଟେ ସେମିତି ଏଇ ତିନିଟାକୁ, ଏଇ ଦୁଇଟାକୁ କାଟିଦେବା। ଇଏ ହେଲା କ'ଣ ସବୁ ହ୍ରସ୍ୱ ସ୍ୱର ଧ୍ୱନି ଏତିକ। ଇଏ ହେଲା ହ୍ରସ୍ୱ ସ୍ୱର ଧ୍ୱନି ଏ ତିନିଟା। ଏପଟେ ହେଲା କେଇଟା? 1, 2, 3, 4, 5ଟା ହେଲା ହ୍ରସ୍ୱ ସ୍ୱର ଧ୍ୱନି। ଏମିତି ଆଉ କ୍ଲିଅର ତ? ତାପରେ ବର୍ତ୍ତମାନ ଯାଏ ବ୍ୟଞ୍ଜନ ବର୍ଣ୍ଣ। ଆମେ ସ୍ୱରବର୍ଣ୍ଣ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲେ, ଧ୍ୱନି ସଂଖ୍ୟା ଜାଣିଲେ, ତାଙ୍କ ବିଭାଗୀକରଣ ଜାଣିଲେ। ବର୍ତ୍ତମାନ ଯିବା ବ୍ୟଞ୍ଜନ ବର୍ଣ୍ଣ। ଏଇଥିରୁ ହିଁ ଅଧିକ ପ୍ରଶ୍ନ ଆସେ। ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଜାଣିଦେଲେ ବଢ଼ିଆ ପ୍ରଶ୍ନଟା। ଓକେ, କଚଟ ତପ ଦେଖିବା। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ ହେଲା। କଚଟ ତପ ବଢ଼ିଆ ସେ କହିଦେଲି। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ମୁଁ ଅଲରେଡ଼ି କହିସାରିଛି ଏଇଟା, ସେମାନେ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ। ଓକେ, ବା ଆମେ କହୁଛେ କନସୋନାଣ୍ଟ, ଯେଉଁଟା ଇଂରାଜୀରେ ଭାୱେଲ୍, ଆଉ ଏଇଟା ହେଲା କନସୋନାଣ୍ଟ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ସ୍ୱର ସହିତ କ'ଣ ହୁଏ ନା ଯୁକ୍ତ ହୁଅନ୍ତି, ପ୍ଲସ୍ ହେଇକି କ'ଣ ହୁଅନ୍ତି ନା।
ବ୍ୟଞ୍ଜନ ଉଚ୍ଚାରିତ ହୁଅନ୍ତି। ତା ବ୍ୟଞ୍ଜନର ସଂଖ୍ୟା କେତେ ନା 38। ସେପଟେ 38, ଏପଟେ କେତେ? 11। କେତେ ହେଲା? 49ଟି ହେଇଗଲା ବର୍ଣ୍ଣ ସଂଖ୍ୟା। ଜାଣିଲ ନା ଜାଣିଲନି? 38 ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ, ଇଏ ହେଲା ସ୍ୱରବର୍ଣ୍ଣ 11ଟି। 8 1 9, 3 1 4, 49ଟି ହେଇଗଲା ବର୍ଣ୍ଣ। କ୍ଲିୟର ତ? ମୁଁ କାହିଁକି କହୁଥିଲି 49ଟି, ବୁଝିଗଲ ଏଥର? ତେଣୁ ସ୍ୱରବର୍ଣ୍ଣ ବାରମ୍ବାର ମନେ ରଖନ୍ତୁ 11ଟି। ଓକେ, ଲୁ ଆଉ ଦୀର୍ଘ ରୁର ବ୍ୟବହାର ନାହିଁ। ଆଉ ଏପଟେ ହେଲା 38ଟି। କଠାରୁ କ'ଣ ପିଲାମାନେ ନା ଆମେ କହିପାରିବା ଅନୁସାର ବିଷୟ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଓକେ, ତା ଦେଖିବା ପିଲାମାନେ, ପରୀକ୍ଷା ଲେଖିଲା ବେଳେ ଯେବେ ଲେଖିବା ବ୍ୟଞ୍ଜନମାନଙ୍କ ବିବାହୀକରଣ, ତା ତଳେ ସବୁ ରେପ୍ ଦେବ, କ, ଖ, ଗ, ଘ, ଏସବୁ ରେପ୍ ଦେଇ ଲେଖିବ। ହେଲା, ଏଇଟା ହେଲା ଆର ନିୟମ। ଦେଖିବା ବ୍ୟଞ୍ଜନମାନଙ୍କ ସଂଖ୍ୟା କେତେ? 38। କ, ଖ, ଗ, ଘ, ଉ, ଚ, ଛ, ଜ, ଝ। ଆକୁ ସବୁ ଖାତାରେ ମାନେ ଅଭ୍ୟାସ କରି ଲେଖନ୍ତୁ 2 3 ଥର, ମନେ ରହିବ। ହେଲା, ମାନୁଛି ତୁମେ +3 ପଢ଼ିଲଣି, ଅଭ୍ୟାସରେ ମାନେ ଭୁଲି ଭାଲି ଯିବନି, ତାକୁ ଗୋଟେ ଖାତା ଲେଖିନିଅ ବର୍ତ୍ତମାନ ନିଅ, କିମ୍ବା ଭିଡ଼ିଓ ଦେଖି ସାରିଲା ପରେ ଲେଖିନେବ। ଓକେ, ଟ, ଠ, ଡ, ଢ, ବୁଦ୍ଧେଣ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ପ, ଭ, ମ, ଜ୍ୟ, ଯେଉଁଟା ଆମେ କହୁଛେ ଅନ୍ତସ୍ଥ ଜ। ଓକେ, ୟ, ର, ଳ, ଲ, ୱ, ତାଲବେଶ, ବୁଦ୍ଧନେଶ, ଦନ୍ତେଶ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଓକେ, ଆଉ ଗୋଟେ ମନେ ଅଛି, ସମସ୍ତେ ହଲନ୍ତ ବୋଲି ପଢ଼ିଥାଉ, ହଲନ୍ତ, କିନ୍ତୁ ସେଇଟା ବି ବ୍ୟବହାର ହେଉନି। ହେଲା, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କ୍ଲିଅର? ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି। କେତୋଟି ନା 32ଟି। ଯେମିତି 11ଟି ସ୍ୱରବର୍ଣ୍ଣରେ 8ଟି ଧ୍ୱନି ଥିଲା, ଆଉ 3ଟିର ଧ୍ୱନି ନାହିଁ, ସେହିପରି ଆମେ କହିପାରିବା 32ଟି ଧ୍ୱନି ଅଛି। କେତୋଟି ନା 32ଟି। ଆଉ କେତୋଟିର ଧ୍ୱନି ନାହିଁ? ଆଉ 6ଟିର ଧ୍ୱନି ନାହିଁ। 6ଟି କ'ଣ କ'ଣ ନା ଆମେ କହିପାରିବା କ'ଣ ୱ, ନିୟ, ଜ, ବର୍ଗ, କ'ଣ ବର୍ଗ, ଅନ୍ତସ୍ଥ ଜ, ତାଲବେଶ, ବୁଦ୍ଧନେଶ, ଦନ୍ତେଶ, ତାଲବେଶ, ବୁଦ୍ଧନେଶ, ସରି, ଏଇଟା କ'ଣ ନା ବିସର୍ଗ। ଓକେ, ଦେଖନ୍ତୁ 1 2 3 4 5 6। କ୍ଲିଅର? ମନେ ରଖନ୍ତୁ, 11ଟି ସ୍ୱରବର୍ଣ୍ଣରେ 8ଟି ଧ୍ୱନି, କ'ଣ ନା 3ଟିର ଧ୍ୱନି ଲୁପ୍ତ। ସେହିପରି ଆମେ 38ଟି ବ୍ୟଞ୍ଜନ ବର୍ଣ୍ଣରେ 32ଟି ଧ୍ୱନି, 6ଟିର ଧ୍ୱନି ଲୁପ୍ତ। କ୍ଲିଅର? ଏତିକି ମନେ ରଖ ବାରମ୍ବାର। 32 6 କେତେ ହେଲା? 38। ତେଣୁ 6ଟିର ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 38ଟି, 32ଟି ଧ୍ୱନି, 6ଟିର ଧ୍ୱନି ନାହିଁ। ସ୍ୱରବର୍ଣ୍ଣ ସଂଖ୍ୟା 11ଟି, 8ଟି ଧ୍ୱନି, 3ଟି ଧ୍ୱନି ନାହିଁ। ମୁଁ ମଧ୍ୟ ମାନେ କହିଛି 3ଟି ଧ୍ୱନି କ'ଣ କ'ଣ ନାହିଁ ସେମାନଙ୍କର। ଦେଖିବା ବର୍ତ୍ତମାନ, ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣରେ ଉଚ୍ଚାରଣରେ 32ଟି ଧ୍ୱନି ଅଛି, ଯଥା 32ଟି ଧ୍ୱନି ସେ ଲେଖିଦେଲା କ'ଣ କ'ଣ ଏଇ ଯାକେ। କେଉଁ ଯାକେ ନା ଅନୁସାର ଚନ୍ଦ୍ରବିନ୍ଦୁ ଯାକେ। ଏଇଠୁ ଏତିକି ଧ୍ୱନି ନାହିଁ। କାହାର? 6ଟିର। 1 2 3 4 5 6। ତାହେଲେ ୱ, ନିୟ, ଓକେ, ଜ, ସ, ସ ବା କ'ଣ ତାଲବେଶ, ବୁଦ୍ଧନେଶ, ଆଉ ଗୋଟେ ହେଲା ବିସର୍ଗ ର ମୌଳିକ ଧ୍ୱନି ଏବେ ଲୁପ୍ତ। ପିଲାମାନେ, ଆମେ ଜାଣିଲେ କି ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଲା 38ଟି, 32ଟି ଧ୍ୱନି, 6ଟିର ଧ୍ୱନି ନାହିଁ। ଦେଖିବା ଫେଣି ବ୍ୟଞ୍ଜନ ବର୍ଣ୍ଣମାନଙ୍କୁ ଦୁଇଟି ଶ୍ରେଣୀ ବିଭକ୍ତ କରାଗଲା। କ'ଣ କ'ଣ ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଯେମିତି ସ୍ୱର ବର୍ଣ୍ଣକୁ କ'ଣ କରାଗଲା? ହ୍ରସ୍ୱ ଦୀର୍ଘ ସ୍ୱରରେ ମାନେ ବିଭକ୍ତ କରାଗଲା, ସେହିପରି ବର୍ଗୀୟ ବ୍ୟଞ୍ଜନ ମାନେ ବ୍ୟଞ୍ଜନ କ'ଣ କରାଗଲା ନା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଦେଖିବା କେମିତି ଦେଇଛି। କହିଲା ବ୍ୟଞ୍ଜନ ମାନଙ୍କ ବିଭାଗୀକରଣ। ବ୍ୟଞ୍ଜନ ମାନଙ୍କ ମଧ୍ୟଠାରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ ବା ଯାହାକୁ ଆମେ କହୁଛେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ, ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ, କଣ୍ଠ, ଓକେ, କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ଆଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ତେଣୁ ଏହାକୁ କ'ଣ କରାଗଲା? ସ୍ପର୍ଶ ବର୍ଣ୍ଣ ବା ପାଞ୍ଚଟି ବର୍ଗ ବା ଶ୍ରେଣୀଭୂତ ହୋଇଥିବାରୁ ଏହାକୁ ବର୍ଗୀୟ ବର୍ଣ୍ଣ ବୋଲି ନାମରେ ପରିଚିତ କରାଗଲା। ପିଲାମାନେ ମନେ ରଖନ୍ତୁ, ଆମେ କହିପାରିବା ଯେଉଁ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ବିଭାଗୀକରଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ, ଆମେ ଜ ଆଡ଼େ ଯିବାନି, ଅନ୍ତଃ ଜ ଆଡ଼େ ଯିବାନି, କ'ଣ କ ଠାରୁ ମ ପର୍ଯ୍ୟନ୍ତ, ମ ଜ ତ ଏଇଠୁ ଯିବାନି, ଏଇଠୁ କ ଠାରୁ ମ ପର୍ଯ୍ୟନ୍ତ, ଏଇଠୁ ମ ପର୍ଯ୍ୟନ୍ତ, ଏଠୁ ନୁହଁ। ତ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ। ତ ଜାଣିଲେ କେତୋଟି ନା 25ଟି ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ଆମ ଜିହ୍ୱାର କ'ଣ ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ସ୍ପର୍ଶ କରିବାକୁ ପଡ଼ିଥାଏ। ତେଣୁ କ କହୁନା ଦେଖିବ, ତ ତାକୁ କ'ଣ କରାଗଲା ନା କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ। ଓକେ, ଏହିପରି ଭାବରେ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଗଲା, ଯାହାକୁ କହୁଛେ କ'ଣ? ଏଇଟା ଦେଖିବା। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ ପାଞ୍ଚଟି ବର୍ଗ ବା ଶ୍ରେଣୀ ବିଭକ୍ତ କରାଗଲା। ପାଞ୍ଚଟି ବର୍ଗ: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତେଣୁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ସମସ୍ତ ପାଞ୍ଚଟି ବର୍ଗ ଯେଉଁ କରାଗଲା 25ଟା, ସମସ୍ତଙ୍କ ପ୍ରଥମ ଶ୍ରେଣୀର ନାମ କ'ଣ କରାହେଇଛି? ବା କହିପାରିବା କଣ୍ଠବର୍ଗ, ତାଲବ୍ୟ ବର୍ଣ୍ଣ, ଓକେ, ଯେଉଁଟା ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ଓଷ୍ଠ ବର୍ଣ୍ଣ। ଦେଖନ୍ତୁ, କଣ୍ଠର ସବୁ ବାହାରୁଥିବ କ, କଣ୍ଠର ସାହାଯ୍ୟ ନେଉଛି ନା ନାହିଁ? ଜିଭ ମାଧ୍ୟମରେ କଣ୍ଠ ସାହାଯ୍ୟ ନେଉନି? ତାଳୁ ଚ, ତାଳୁର ମୂର୍ଦ୍ଧନ୍ୟ କଲେ ଟ, ଣ, ତାପରେ ଦନ୍ତ୍ୟ କଲେ କ'ଣ? ତ, ଦନ୍ତର ସ୍ପର୍ଶ ଘଟୁଛି। ଆଉ ଓଷ୍ଠ କଲେ କ'ଣ? ପ, ଫ, ମ, ଭ। ତେଣୁ ଓଷ୍ଠ ଏଠି ଆବଶ୍ୟକ ପଡ଼ୁଛି ଏଠି। ତେଣୁ କ'ଣ କର ନା କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ବା କଚଟ ତପ। ଏଠି କ ବର୍ଗ, ଟ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, କଚଟ ତପ କୁହାଗଲା। ତେଣୁ ବର୍ଗ ମାନେ କ'ଣ? ବ୍ୟଞ୍ଜନ ବର୍ଣ୍ଣକୁ ପ୍ରଥମେ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଗଲା, ଯେଉଁଟା ଆମେ କହୁଛେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଅଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଅବଶିଷ୍ଟ ଯାହା ବଳିଲା ମ ଠାରୁ, ଦେନ୍ ତାକୁ କ'ଣ କରାଗଲା ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ସେମାନଙ୍କ ଉଚ୍ଚାରଣ ସ୍ଥାନରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। ଓକେ, ଦେଖିବା ଏଠି କ'ଣ କହିଲା। ତ କ ବର୍ଗରେ କିଏ ଆସିଲେ? ଏଇ ଯେଉଁ ଟେବୁଲଟା ମନେ ରଖ, ଆକୁ ଦେଇଦେବ କ, ଚ, ଟ, ତ, ପ। କରେ କ'ଣ ନା କ, ଖ, ଗ, ଘ, ଙ। ତାପରେ ଚରେ କ'ଣ? ଚ, ଛ, ଜ, ଝ, ନ୍ୟ। ଟରେ କ'ଣ? ଟ, ଠ, ଢ, ଢ, ଉଦ୍ଧରଣ। ତରେ କ'ଣ? ତ, ଥ, ଦ, ଦନ୍ତେନ। ପରେ କ'ଣ ନା ପ, ଫ, ମ, ମ, ଜିଅ। ସରି, ଝିଅ କହିବନି, ଭୁଲ କହିବନି। ତେଣୁ ମ ପାଞ୍ଚଟି ପାଞ୍ଚ ଯାଉଛି। ଇଏ 5, 5, 10, 15, 20, 25 ହେଇଗଲା। 25ଟା ହେଇଗଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଇଏ ଗୋଟେ ବର୍ଗରେ ଉଚ୍ଚାରଣ ହୁଅନ୍ତି। ଇଏ ହେଲା କ'ଣ? ବର୍ଗୀୟ ବର୍ଣ୍ଣ। କ୍ଲିଅର? ଦେଖିବା ଅବର୍ଗୀୟ। ଏଇ ଟେବୁଲଟା ମନେ ରଖ। ଏଇ ଟେବୁଲ ହିଁ ଆମର କାମ, ଏଇ ଟେବୁଲ ହିଁ କାମର। ଆମ ଟେବୁଲକୁ ମାନେ କାମ କ'ଣ ନା ସ୍ପର୍ଶ ବର୍ଣ୍ଣ କହିଲା ବେଳେ, ଅନ୍ତସ୍ଥ ବର୍ଣ୍ଣ କହିଲା ବେଳେ କିମ୍ବା ଅନୁନାସିକ ବର୍ଣ୍ଣ କହିଲା ବେଳେ, ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କହିଲା ବେଳେ ଆମେ ଏଇଠୁ ହିଁ ଚିହ୍ନିବା। ଦେଖିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବିଭାଗୀକରଣ ଦେଖିବା। ଅବର୍ଗୀୟ ବ୍ୟଞ୍ଜନ ମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ଏମାନଙ୍କୁ କ'ଣ କରାଗଲା? ଏତିକି ଶ୍ରେଣୀଭୂତ କରାଯାଇଛି। ମନେ ରଖନ୍ତୁ ଏତିକି। କ'ଣ ନା ଅନ୍ତସ୍ଥ ବର୍ଣ୍ଣ, ଓକେ, ଆଉ ଉଷ୍ମ ବର୍ଣ୍ଣ, ଅଯୋଗ ବାହୁ ବର୍ଣ୍ଣ, ଆଉ ଗୋଟେ କ'ଣ ନା ଅନୁନାସିକ ବର୍ଣ୍ଣ। ଠିକ୍ ଅଛି, ଦେଖିବା ଏଇଠୁ ହିଁ ଆମେ ସବୁ ଜାଣିବା, ଏଇ ଟେବୁଲ ହିଁ ସବୁ କାମ। ଦେଖିବା ଅନ୍ତଃସ୍ଥ ବର୍ଣ୍ଣ କ'ଣ ନା ଜ, ୟ, ର, ଳ, ଲ, ୱ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତଃସ୍ଥ ବର୍ଣ୍ଣ। ଏହା ମଧ୍ୟ ଅର୍ଦ୍ଧସ୍ୱର ସ୍ୱର ନାମରେ ପରିଚିତ। ଅର୍ଦ୍ଧସ୍ୱର ଜ, ୟ, ର, ଳ, ଲ, ୱ, ଇଏ କ'ଣ ହେଲା ନା ଅନ୍ତଃସ୍ଥ ବର୍ଣ୍ଣ। ଉଭୟ କ'ଣ? ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ। ଠିକ୍ ଅଛି। ମ ପରେ ଯାହା ଯେଉଁ ସରିବ, ଏଠୁ ଏଣ୍ଡିଙ୍ଗ ହେବ, ଯେଉଁ ରହିବ 1, 2, 3, 4, 5, 6ଟି ନା ତୁମେ ଏଠି ମାନେ କହିଦେବ ଜ, ୟ, ର, ଳ, ଲ, ୱ। କ୍ଲିଅର? ତାପରେ ଅନ୍ତଃସ୍ଥ ମାନେ ଉଷ୍ମ ବର୍ଣ୍ଣ ଦେଖିବା କ'ଣ ନା ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମ ବା ଉଷ୍ମତା ନିର୍ଗତ ହୁଏ। ତାପରେ କିଏ ରହିଲା ୱ ପରେ ନା ତାଲବେଶ, ବୁଦ୍ନେଶ, ଦନ୍ତେଶ, ହ ବା ସ, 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 ହ। ଏଇଟା ହେଲା କ'ଣ ନା ଉଷ୍ମ ବର୍ଣ୍ଣ। ଏଗୁଡ଼ା ଉଚ୍ଚାରଣ କ'ଣ ହେବ ନା ମୁଖରୁ ଅଧିକ ଉଷ୍ମତା, ଯେଉଁଟା ମାନେ ଉଷ୍ମ, ମାନେ ଯେଉଁ ଉଷ୍ମତା ନିର୍ଗତ ହୁଏ, ତ ନିଜେ ଫିଲିଂ କରିପାରିବ। ସ, ସ, ହ, ଏଇଟା କ'ଣ ନା ଉଷ୍ମତା ନିର୍ଗତ ହେଉଛି, ଏଇଟା ଉଷ୍ମ ବର୍ଣ୍ଣ। ତେଣୁ ୱ ପରେ ଯେଉଁ ରହିବ ଚାରୋଟି, ଏ ଚାରୋଟି ଲେଖିଦେବ। ତାପରେ କ'ଣ ନା ଏ ହ ପରେ ଯେଉଁ ଆସିବ ଅନୁସାରେ ବିସର୍ଗ ଚନ୍ଦ୍ର, ଏଇଠି ଆରାମସେ ଲେଖିଦେବ। କାରଣ ନା ଅଯୋଗ ବାହୁ ବର୍ଣ୍ଣ କ'ଣ ନା ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହେଇପାରନ୍ତି। ଇଏ ନା ସ୍ୱର ବର୍ଣ୍ଣର ସାହାଯ୍ୟ ନିଅନ୍ତି ନା ବ୍ୟଞ୍ଜନ ବର୍ଣ୍ଣର। ତେଣୁ କ'ଣ ଅନୁସାର ବିସର୍ଗ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଇଏ ହେଲା କ'ଣ ନା ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହେଇପାରନ୍ତି ନାହିଁ। ତେଣୁ ଇଏ କ'ଣ କରନ୍ତି? ଓ ଦୁଇ ଜଣଙ୍କର ସାହାଯ୍ୟ ନିଅନ୍ତି, ଉଭୟ ସ୍ୱର ବର୍ଣ୍ଣର ସାହାଯ୍ୟ ନିଅନ୍ତି, ଉଭୟ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ନିଅନ୍ତି। ତେଣୁ ଏଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ତେଣୁ ଏକୁ କ'ଣ କୁହାଗଲା? ଅଯୋଗ ବାହ ବର୍ଣ୍ଣ। ତାପରେ ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କୁହାଯାଏ। ଗୋଟେ କଥା ମନେ ରଖନ୍ତୁ, ଯେମିତି ଆକୁ କୁହାଗଲା ଆଶ୍ରିତ ବର୍ଣ୍ଣ, ଯେମିତି ଆକୁ କୁହାଗଲା କ'ଣ ନା ଅର୍ଦ୍ଧସ୍ୱର। କିଏ? ଅନ୍ତଃସ୍ଥ ବର୍ଣ୍ଣକୁ ଅର୍ଦ୍ଧସ୍ୱର, ଆଉ ଅଯୋଗ ବାହ ବର୍ଣ୍ଣକୁ କ'ଣ ନା ଆଶ୍ରିତ ବର୍ଣ୍ଣ କୁହାଗଲା। କ୍ଲିଅର ଏତିକି? ତାର ଅନୁନାସିକ ଦେଖିବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗ ଦେଖିବା ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ସମସ୍ତ ବର୍ଗ କ'ଣ ନା ପଞ୍ଚମ ବର୍ଗ କିଏ? ଗଣିଦେବା 1, 2, 3, 4, ସମସ୍ତ ପାଞ୍ଚ ପାଞ୍ଚଟା ଅଛି। ଆଉ ପଞ୍ଚମ ବର୍ଗ କିଏ? ଏତିକି ୱ, ନ୍ୟ, ଣ, ନ, ମ। ଦେଖ ଲେଖା ହେଇଥିବ ସେତିକି। ୱ, ନ୍ୟ, ଣ, ନ, ମ ହେଲା କ'ଣ? ତଥା ଅନୁସାର ବିଷୟ ଅନୁସାର ଚନ୍ଦ୍ରବିନ୍ଦୁ ମଧ୍ୟ କ'ଣ ନା ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ କ'ଣ ହେଲା ନା ଅନୁନାସିକ କୁହାଗଲା।
ଅନୁନାସିକଟା କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ବା ଶେଷ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ। କ୍ଲିଅର? ତାପରେ ଦେଖିବା ମହାପ୍ରାଣ ଦେଖିବା, ଅଳ୍ପ ପ୍ରାଣ ଦେଖିବା, ସଘୋଷ ଦେଖିବା, ଅଘୋଷ ଦେଖିବା। ସେ ଟେବୁଲଟାକୁ ମୁଖସ୍ଥ କରିଦିଅ, କିଛି ବାହାଦୁରୀ କଥା ନାହିଁ। କ ଲେଖିଦେବ, କ ଖ ଗ ଘ ପାଞ୍ଚଟା ଲେଖିଦେବ କ, ତାପରେ ଚ ଲେଖିଦେବ, କ ଚ ଟ ତ ପ, ଚ ଲେଖିଦେବ, ଚ ଛ ଜ ଝ ନ୍ୟ ଲେଖିଦେବ, ଟ ଲେଖିବ, ଟ ଠ ଟ ଠ ବୁଧଣ, ତା ତ ଲେଖିବ, ତ ଥ ଦ ଦ ଦନ୍ତେ ନ, ପ ଲେଖିବ, ପ ଫ ମ ମ। ଠିକ୍ ଅଛି, ଏତିକି। ଏଇଟା ହେଲା ଟେବୁଲଟା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏଇଠି ପିଲାମାନେ ପ୍ରଶ୍ନ ଆସିବ, ସର୍ଟ କ୍ୱେଶ୍ଚିନ୍ 2 ମାର୍କସ୍ ମଧ୍ୟ ଏଇଟା ଆପଣ ପାଇଯିବ ଆରାମସେ। କି କହିବ ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ, ଆମେ ମାନେ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହେବ, ତାକୁ କ'ଣ କୁହାଯିବ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ ଦେଖିବା। ପ୍ରତ୍ୟେକ ବର୍ଗ କ'ଣ କ'ଣ? ପ୍ରଥମ, ତୃତୀୟ, ପଞ୍ଚମ, ପ୍ରଥମ, ତୃତୀୟ, ପଞ୍ଚମ। ଇଏ କ'ଣ ହେଲା ନା ପିଲାମାନେ, କ'ଣ ହେଲା ନା ଅଳ୍ପ ପ୍ରାଣ ବ୍ୟଞ୍ଜନ। କ'ଣ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଆମେ ୟାକୁ ବୋଲି କହିବା। ମୁଁ ଆଉ ପେଜ୍ ନୋଟ୍ ହେଉନି, ମାନେ ମୁଁ ଏଇଠି ହିଁ କହିଦେଉଛି। ଅଳ୍ପ ପ୍ରାଣ ବ୍ୟଞ୍ଜନ ଜାଣିଲ କ'ଣ ନା ଲେଖିଦେବ କ, ଗ, ङ, ଚ, ଜ, ନ୍ୟ, ଟ, ଢ, ଣ। ତେଣୁ ପ୍ରତ୍ୟେକ ବର୍ଗ ମାନେ କ'ଣ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବା ପ୍ରତ୍ୟେକ ବର୍ଗର କ'ଣ ଆମେ କହିପାରିବା ପିଲାମାନେ କ'ଣ ନା ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣ ହେଲା କ'ଣ ନା ଅଳ୍ପ ପ୍ରାଣ। ଠିକ୍ ଅଛି, ଦେଖିବା ତାପରେ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ପଞ୍ଚମ ମନେ ରଖନ୍ତୁ, ଲେଖିଦିଅ ଅଳ୍ପ ପ୍ରାଣ ବ୍ୟଞ୍ଜନ। ତାପରେ ସେ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ। ମହାପ୍ରାଣ, ଓକେ, ମହାପ୍ରାଣ ଲେଖିବ, ବ୍ରାକେଟରେ କ'ଣ ଲେଖିବ ନା ଅଧିକ ବାୟୁ ନିର୍ଗତ ହୁଏ, ସେମାନଙ୍କୁ କ'ଣ କୁହାଯିବ ନା ମହାପ୍ରାଣ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର କ'ଣ ନା ଦ୍ୱିତୀୟ, ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବ୍ୟଞ୍ଜନ ଅନ୍ତର୍ଗତ। ଦ୍ୱିତୀୟ, ଚତୁର୍ଥ କିଏ କିଏ ଦେଖିବା। ଦ୍ୱିତୀୟ, ଚତୁର୍ଥ କ'ଣ ଏଟା ଆରାମସେ ଦ୍ୱିତୀୟ, ଚତୁର୍ଥ, ଖ ଘ, ଖ ଘ, ଛ ଝ, ଏଠି ଛ ଝ, ଏଠି ଠ ଢ, ଥ ଧ, ଫ ଭ। ହେଲା କ'ଣ ନା ମହାପ୍ରାଣ। ନା ଖ ଘ ଏଠି କ'ଣ ହେଉଛି? ଅଧିକ ବାୟୁ ନିର୍ଗତ ହେଉଛି ନା ହେଉନି? ତା ସେପରି ଦେଖିବା ଅଘୋଷ ବ୍ୟଞ୍ଜନ ଦେଖିବା ପିଲାମାନେ। ଅଘୋଷ ବ୍ୟଞ୍ଜନ କ'ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ମାନେ ଏଠି ସ୍ୱରତନ୍ତ୍ରୀ ମାନେ ଘୋଷାରି ହେବନି। ସ୍ୱରତନ୍ତ୍ରୀ କ'ଣ ହେବ? ଆମର ଯେଉଁ ସ୍ୱରତନ୍ତ୍ରୀ କହିଲେ କଣ୍ଠଟା ଘୋଷାଡ଼ି ହେବନି ବା ଘୋରି ହେବନି। ତେଣୁ ଏଗୁଡ଼ିକ କ'ଣ ସ୍ୱରତନ୍ତ୍ରୀ କମ୍ପିତ ହେବନି ଏଠି। ତେଣୁ ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ କ'ଣ କ'ଣ ପିଲାମାନେ ନା ପ୍ରଥମ, ଦ୍ୱିତୀୟ। ଓକେ, ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ କିଏ କିଏ ନା କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ। ଏ କ'ଣ ହେଲା? ସ୍ୱରତନ୍ତ୍ରୀ କମ୍ପିତ ହେଲା କି? ହେଲାନି। ତେଣୁ ସଘୋଷ କ'ଣ ପିଲାମାନେ ନା ଯେଉଁ ବର୍ଣ୍ଣଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସ୍ୱରତନ୍ତ୍ରୀ କ'ଣ ଥରେ ଉଠିବ, କମ୍ପିତ ହେବ, ସେଠୁ କ'ଣ କହିବା ଆମେ? ସଘୋଷ କହିବା, ସଘୋଷ ବ୍ୟଞ୍ଜନ। ତ କ'ଣ କ'ଣ ନା ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, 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 ତୃତୀୟ, ଚତୁର୍ଥ, ପଞ୍ଚମ। ପିଲାମାନେ କ'ଣ କହିପାରିବ ନା କହିପାରିବା ଖ, ଘ, ङ, ଛ, ଝ, ନ୍ୟ। ଏଇଟା ହେଲା କ'ଣ? ଏତିକି ହେଲା କ'ଣ ନା ଏଇଟା ହେଲା ଯେଉଁ ଚିହ୍ନ ମାଇଲି, ଏଇଟା ସବୁ କ'ଣ ନା ଆମେ କହିପାରିବା ସଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ଏହା ହେଲା କ'ଣ ନା ସଘୋଷ ବ୍ୟଞ୍ଜନ। ପିଲାମାନେ, ଏତିକି କ୍ଲିୟର ତ? ତ ଏହା ଥିଲା କ'ଣ ଟୋଟାଲ ଉପରେ ଗ୍ରାମାର କ୍ଲାସ୍। ଆମେ ଜାଣିଲେ ଓଡ଼ିଆ ବର୍ଣ୍ଣ ବିଭାଗ ଜାଣିଲେ, ଧ୍ୱନି ଜାଣିଲେ, କେତୋଟି ବର୍ଣ୍ଣରେ କେତୋଟି ଧ୍ୱନି ରହିଛି, ସ୍ୱରବର୍ଣ୍ଣର ବ୍ୟାକରଣ ଜାଣିଲେ, ବ୍ୟଞ୍ଜନ ବର୍ଣ୍ଣ ବ୍ୟାକରଣ ଜାଣିଲେ। ଓକେ, ତ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଜାଣିଲେ, ତ ପ୍ରତ୍ୟେକ ସ୍ୱର ଯେଉଁ ଧ୍ୱନିମାନଙ୍କରେ କେତୋଟି ବର୍ଣ୍ଣ ଅଛି ସବୁ ଆମେ ଜାଣିଲେ। ଟୋଟାଲ ଉପରେ ଧ୍ୱନି ଜାଣିଲେ, ବର୍ଣ୍ଣ ଜାଣିଲେ, ବର୍ଣ୍ଣମାଳା ଜାଣିଲେ, ତ ସବୁ ବ୍ୟାକରଣ ମଧ୍ୟ ବଢ଼ିଆ ସେ କରିଦେଲି, ସବୁ ବୁଝାଇ କହିଲି। ତ କ୍ଲାସ୍ଟା କେମିତି ଲାଗିଲା ମୋତେ ଜଣାଇବେ ସମସ୍ତେ। ସବୁ ବୁଝିଲା ନା ମୋତେ କମେଣ୍ଟରେ ଜଣାଇବେ। ଆକୁ ନୋଟ୍ ଟିକେ କରିଦେବେ, ସର୍ଟ ନୋଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆପଣ ଜୀବନ ସାରା କ୍ୟାରିୟର ଆବଶ୍ୟକ ହେବ। ଯେକୌଣସି ଜବ୍ ଦିଅନ୍ତୁ ନା ନାହିଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ନିହାତି ଆବଶ୍ୟକ। ଓକେ ପିଲାମାନେ, ତ ଭିଡ଼ିଓକୁ ଏଇଠି ବିରାମ ଦେବା। ଯଦି କିଛି ଡାଉଟ୍ ଅଛି, ଏଗେନ୍ କମେଣ୍ଟ କରନ୍ତୁ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।